ଯେ ଆଜ୍ଞା ଦେଖନ୍ତୁ, ଶ୍ରୀ ଶ୍ରୀ ସଂକୀର୍ତ୍ତନ ନାମ ଜଗନ୍ନାଥ ନାମ ସଂକୀର୍ତ୍ତନ ମଣ୍ଡଳୀର ସଭାପତି ହେଉଛନ୍ତି ଶ୍ରୀ ବିପ୍ରବର ସାହୁ। ଆଉ ତାଙ୍କ ଶ୍ରୀ ଶ୍ରୀ ନାମ ସଂକୀର୍ତ୍ତନ ମଣ୍ଡଳୀର ମୁଁ ସୁମନ୍ତ ସ୍ୱାଇଁ, ଲିଗାଲ ଆଡ଼ଭାଇଜର, ପରାମର୍ଶଦାତା। ତ ଆଜ୍ଞା ଦେଖନ୍ତୁ, ଏହି ସଂକୀର୍ତ୍ତନ ମଣ୍ଡଳୀରେ ଜଣେ ସିଦ୍ଧାର୍ଥ ଶେଖର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ସେ ଆସି କାମ କରିବା ପାଇଁ ଆସିଥିଲେ। ତ କାମ କରିବା ବାହାନାରେ କମ୍ପ୍ୟୁଟର ହାର୍ଡ଼ ଡିସ୍କରୁ ଆଉ କିଛି ଡାଟାବେସ୍ ଚୋରି କରି, ତ ତାକୁ ଏଡ଼ିଟ୍ କରି, ତ ବର୍ତ୍ତମାନ ସିଏ ଆଉ ଗୋଟେ ଡୁପ୍ଲିକେଟ୍ ସଂଗଠନ ଯୋଗାଡ଼ କରିଦେଲେ। ତ ଯୋଗାଡ଼ କଲା ପରେ ଆଜ୍ଞା କିଏ କେଉଁଠି ଚୋରି କରିବ, ଚୋରକୁ ତ କେହି ଧରିପାରିବେନି କି ଜାଣିନାହାନ୍ତି କିଏ କେତେବେଳେ କେଉଁ ମୁହୂର୍ତ୍ତରେ ଚୋରି କରିବ। ତ ଆଜ୍ଞା ତାପର ମୁହୂର୍ତ୍ତରେ ସେ କ'ଣ କଲେ, ତ ମାନନୀୟ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ କଲଚରାଲ ମନ୍ତ୍ରୀଙ୍କ ପାଖରେ ପହଞ୍ଚି, ତ ଆଜ୍ଞା ସେ କ'ଣ କଲେ, କଳାକାର ସଂଘର ସଭାପତି ବୋଲି ତାଙ୍କୁ ଦେଲେ, କ'ଣ ମେମୋରାଣ୍ଡମ୍ ଦେଲେ। ତ ଅତି ଶୀଘ୍ର 100 ଜଣରୁ ଉର୍ଦ୍ଧ୍ୱ କଳାକାର, ଯେଉଁମାନେ ବେନାମୀ କଳାକାର, ତାଙ୍କ ଖାତାକୁ ସରକାରଙ୍କର ଟଙ୍କା ପଳେଇଗଲା। ତ ଆଜ୍ଞା ଯେତେବେଳେ ଆମେ ଜାଣିବାକୁ ପାଇଲୁ, ତ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାଇଛି ଭାରି ବେନାମୀ କଳାକାରଙ୍କ ଖାତାକୁ। ତ ତା ସହିତ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଆମେ ଅତି ଶୀଘ୍ର ଆମର ଅରିଜିନାଲ୍ ଡକୁମେଣ୍ଟ ନେଇକି ଆମେ ମନ୍ତ୍ରୀଙ୍କୁ ଭେଟିଲୁ। ମନ୍ତ୍ରୀଙ୍କୁ ଭେଟିଲା ପରେ ମନ୍ତ୍ରୀ କହିଲେ ଯେ ଏବେ ଅତି ଶୀଘ୍ର ମୁଁ ଏଇ ମୁହୂର୍ତ୍ତରେ ମୁଁ ବନ୍ଦ କରୁଛି, କିନ୍ତୁ ଯେଉଁ କଳାକାରଙ୍କ ପାଖକୁ ପଇସାଟା ଯାଇସାରିଛି ସେ ରିଟର୍ଣ୍ଣ ଆସିବା ସମ୍ଭବ ହେବ ନାହିଁ। ତେଣୁ ଆମେ ବର୍ତ୍ତମାନ ଦାବି ରଖୁଛୁ, ସିଦ୍ଧାର୍ଥ ଶେଖର ସ୍ୱାଇଁ ଯିଏ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତାଙ୍କ ବିରୁଦ୍ଧରେ ସାରା ଓଡ଼ିଶାର ଯେତେ କଳାକାର ଅଛନ୍ତି ସମସ୍ତେ ମଧ୍ୟ ଏହାର ବିଚାର କରନ୍ତୁ। ଆଉ ତା ସହିତ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କୁ ଯେତେବେଳେ ଲକ୍ଷ୍ମୀସାଗର ଥାନା ଡାକିଲା ତାଙ୍କୁ ପଚାରିବା ପାଇଁ ଆକ୍ଚୁଆଲି ଘଟଣା କ'ଣ, ତ ସେ ତାଙ୍କୁ ପୋଲିସକୁ ସହଯୋଗ କଲେ ନାହିଁ। ତେଣୁ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ତାଙ୍କୁ ଗିରଫ କରାଯାଉ। ଯେଉଁ ବେନାମୀ କଳାକାରକୁ ନେଇକରି ଗୋଟେ କଳାକାର ସଂଗଠନ ଭିତରେ ଗୋଟେ ହଇଚଇ ସୃଷ୍ଟି କରିଛନ୍ତି, ତାଙ୍କୁ ସେଥିରୁ ବାଦ ଦିଆଯାଉ, ଆରେଷ୍ଟ କରାଯାଉ, ଆଉ ତାଙ୍କର ଯେଉଁ ପଇସା ସବୁ ଲୁଟିଛନ୍ତି ତାଙ୍କଠୁ ରିଟର୍ଣ୍ଣ କରି କଳାକାର ସଂଘକୁ ଫେରି ଦିଆଯାଉ। ଏହା ହେଉଛି ଆମର ଲକ୍ଷ୍ୟ ଆଉ ଦାବି, ଆଜିର ପ୍ରେସ୍ ବିବୃତ୍ତି।
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଆମ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ଓଡ଼ିଶାର ସଭାପତି ଅଛି ଏବଂ ବର୍ତ୍ତମାନ ମଧ୍ୟ ଠିକ୍ ଭାବରେ ଆମେ ସବୁ କାର୍ଯ୍ୟ କରୁଛୁ। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆମର ଏଠି କମ୍ପ୍ୟୁଟର କାର୍ଯ୍ୟ କରିବା ପାଇଁ ଆସି ବର୍ତ୍ତମାନ ଆମର ସମସ୍ତ ଡାଟାଠୁ ଆରମ୍ଭ କରି ସମସ୍ତ ରେକର୍ଡ଼ ପତ୍ର ଧରିକିରି ଚାଲିଯାଇଛି, ଯାହାଫଳରେ କି ସେଇଟାକୁ ସେ ବିଭିନ୍ନ ଜାଗାରେ ଦର୍ଶାଉଛି ଏବଂ ଆମର ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳାକୁ ଦର୍ଶେଇକିରି ବିଭିନ୍ନ ନିମନ୍ତ୍ରଣ ପତ୍ର ଛପେଇକିରି ଚାରିଆଡ଼କୁ ଦେଉଛି, ବ୍ୟାନର ତିଆରି କରୁଛି ଏବଂ ନିଜକୁ କାର୍ଯ୍ୟକାରୀ ସଭାପତି ବୋଲି କହୁଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। ସେ ଆମ ସଂଗଠନର କୌଣସି କାର୍ଯ୍ୟରେ ନାହିଁ। ତେଣୁ ଯେଉଁଠି କିଛି ଏବେ ଗୋଟିଏ ନିମନ୍ତ୍ରଣ ପତ୍ର ଛପେଇ ମଧ୍ୟ ଚାରିଆଡ଼େ ଦେଇଛି। ସେଇଟା ମନ୍ତ୍ରୀଙ୍କ ପାଖରୁ କ'ଣ ଅବଶ୍ୟ ନେଇଛନ୍ତି, ଆମର ଯାଇଛନ୍ତି ଆମର ଲିଗାଲ ଆଡ଼ଭାଇଜର ଏବଂ ଅନ୍ୟ କର୍ମକର୍ତ୍ତା ଯାଇଥିଲେ, ସେ କିଛି ପଇସା ହଡ଼ପ ହୋଇଯାଇଛି ବୋଲି ସେ ଯାହା ସୂଚନା ଦେଇଥିଲେ। ତେବେ ଯାହା ହଉ ମନ୍ତ୍ରୀ ମହାଶୟ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମସ୍ତ ତଥ୍ୟ ଠିକ୍ ଭାବରେ ବୁଝିବା ପରେ ଏବଂ ଥାନାର ଏତଲାଟାକୁ ସେ ଦେଖିବା ପରେ ସବୁ ହୃଦୟଙ୍ଗମ କରିକିରି ଏ କାର୍ଯ୍ୟକୁ ସ୍ଥଗିତ ରଖ। ହଁ, ନିଶ୍ଚୟ ଆମେ ଚାହୁଁଛୁ ଯିଏ ଠକ ସିଏ ଦଣ୍ଡିତ ହେଉ। ଆମେ ଜଗନ୍ନାଥ ନାମ ସଂକୀର୍ତ୍ତନ ଯେତେବେଳେ କରୁଛେ ଆମେ କାହାକୁ ଦଣ୍ଡ ଦେବାକୁ ଚାହୁଁନାହୁଁ, କିନ୍ତୁ ଆମ ରେକର୍ଡ଼ ଭୁଲ କଲେ ନିଶ୍ଚୟ ଦଣ୍ଡ ପାଇବ ଏବଂ ଆମ ରେକର୍ଡ଼ ପତ୍ର ଆଣି ଥାନାରେ ହାଜର ହେଇ ସମସ୍ତ ଜିନିଷ ଦାଖଲ କଲେ ଆମେ ଉପକୃତ ହେବୁ।